ଥିଲେ ବୋଲିକି ତାଙ୍କ ମାଇକିନା ଆଜି ତାକୁ ଛାଡ଼ିକି ପଳେଇ ଯାଇଛି। ଆଜି ସେ ହେଲା ମାଇଜି ଛେଣ୍ଡୁଆ। ସେ ପୁଣି ଦୁସରା ଝିଅମାନଙ୍କ କଥା କ'ଣ ବୁଝିବ? ଜୟ ଜଗନ୍ନାଥ, ଓଡ଼ିଶାବାସୀ ସମସ୍ତଙ୍କୁ ମୋ ନମସ୍କାର। ତ ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ଭିଡ଼ିଓରେ। ଆପଣମାନେ ତ ଜାଣିସାରିଥିବେଣି ମୁଁ ଆଜି କାହା ବିଷୟରେ ଭିଡ଼ିଓ କରୁଛି। ତ ମୁଁ ଏଇଠି ଗୋଟେ ବାଇଟ୍ ଦେଖିଲି।
କାହିଁ ଖୋଲିବ ମୁହଁ? ବର୍ତ୍ତମାନ silent is the best weapon. ଚୁପ୍ ରହିବ। ମୋ ଭଳିଆ ବଡ଼ ବଡ଼
ବାଇଟ୍ ଦେଖିଲି, ସେଇଥିପାଇଁ ବାଧ୍ୟ ହେଇ କରିବାକୁ ବି ପଡ଼ିଲା ମୋତେ। ଦେଖନ୍ତୁ, ସେ ବବି ମିଶ୍ର ଆମର ଜଣେ ଜଣାଶୁଣା ଅଭିନେତା, ଆମେ ସମସ୍ତେ ଜାଣିଛୁ। ଆଉ ଜଣେ ହେଲା ରିୟା ମ୍ୟାଡ଼ାମ୍। ରିୟା ମ୍ୟାଡ଼ାମ୍କୁ ବି ସମସ୍ତେ ଜାଣିଛନ୍ତି। କିନ୍ତୁ ତାଙ୍କ ରିୟା ମ୍ୟାଡ଼ାମ୍ର ନାଁରେ 10-15 ଦିନ ହେଲା ଗୋଟେ ଚାଲି ଆସିଛି ଗୋଟେ କେସ୍, କିନ୍ତୁ ଆଜି ଯାଏ ବି ତା'ର ସମାଧାନ ମିଳୁନାହିଁ। କିନ୍ତୁ ଏଇଠି ଦେଖନ୍ତୁ ବବି ମିଶ୍ର କ'ଣ କହିଛନ୍ତି, ଆଉ ମୁଁ ତାଙ୍କରି କଥା ତାଙ୍କୁ ହିଁ ରିପ୍ଲାଏ ଦେଉଛି।
ବହୁତ ଜିନିଷ ବହୁତ ଲୋକ ଲେଖୁଛନ୍ତି, ଭଲ ବି ଲେଖୁଛନ୍ତି, ତା ଦେହରେ ଗୋଟେ ଗୋଟେ ବଦମାସ ଅଛନ୍ତି, ଖରାପ ଲେଖିବେ। କାହିଁକି ଲେଖିବେ ସେଟାକୁ ଆନାଲିସିସ୍ କରିବ। ସିଏ ମୋତେ ସହି ପାରୁନି ବୋଲି ଲେଖୁଛି। ସିଏ ମୋ ପ୍ରତି କାହିଁ ଖୋଲିବ ମୁହଁ? ବର୍ତ୍ତମାନ silent is the best weapon. ଚୁପ୍ ରହିବ।
କ'ଣ ନ୍ୟାୟ ପାଇବାର ଯୋଗ୍ୟ ନାହିଁ କି? ଆପଣମାନେ କୁହନ୍ତୁ। ଯେଉଁ ମଣିଷକୁ ତୁମେ ରଖିଥିଲ, ରିୟା ମ୍ୟାଡ଼ାମ୍ ଯେଉଁ ମଣିଷକୁ ରଖିଥିଲେ, ତାକୁ ତାର ସବୁ କାମ କରୁଥିଲା, ତଥାପି ତାକୁ ଏତେ ଅତ୍ୟାଚାର କଲେ। ସିଏ ପୋଲିସରେ କେସ୍ କଲା, ତାର ଆକ୍ସନ୍ କିଛି ନିଆଗଲାନି। ସେ ଭିତରେ ଭିତରେ କ'ଣ କରିଦେଉଛନ୍ତି କେଜାଣି। କିନ୍ତୁ ଯେଉଁ ଅଭିନେତାମାନେ ସବୁ ବାଇଟ୍ ଦେଉଛନ୍ତି ନା, ସେ ଚୁପ୍ ରହିଛି, ଭଲ ରହିଛନ୍ତି ବୋଲିକି, ତାଙ୍କର ଯେଉଁ କାରନାମା ଅଛି, ତାଙ୍କୁ ସେମିତି ଲୋକକୁ ସେମିତି ହିଁ ସପୋର୍ଟ କରନ୍ତି, ନହେଲେ କିଛି ନାହିଁ। ଯଦି ଭଲ ଲୋକ ହେଇଥାନ୍ତେ, ସେମାନେ ଗୋଟେ ନିରୀହ ଝିଅକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତେ। କିନ୍ତୁ ତା'ର ଦୁଃଖକୁ ସେମାନେ ଦେଖିପାରୁନାହାନ୍ତି, ଖାଲି କହୁଛନ୍ତି କି ତାକୁ ସପୋର୍ଟ କରୁଛନ୍ତି। କିନ୍ତୁ ଆଜ୍ଞା, ବବି ମିଶ୍ର କଥା ଏଇଠି ମୁଁ କହୁଛି, ତାଙ୍କୁ ତ ସେମାନେ ଆଜି ସେମିତି ଥିଲେ ବୋଲିକି ତାଙ୍କ ମାଇକିନା ଆଜି ତାକୁ ଛାଡ଼ିକି ପଳେଇ ଯାଇଛି। ଆଜି ସେ ହେଲା ମାଇଜି ଛେଣ୍ଡୁଆ। ସେ ପୁଣି ଦୁସରା ଝିଅମାନଙ୍କ କଥା କ'ଣ ବୁଝିବ? ତାର କ'ଣ ନ୍ୟାୟ ପାଇବାର ଯୋଗ୍ୟ ନାହିଁ କି? ଆପଣମାନେ କୁହନ୍ତୁ। ଯେଉଁ ମଣିଷକୁ ତୁମେ ରଖିଥିଲ, ରିୟା ମ୍ୟାଡ଼ାମ୍ ଯେଉଁ ମଣିଷକୁ ରଖିଥିଲେ, ତାକୁ ତାର ସବୁ କାମ କରୁଥିଲା, ତଥାପି ତାକୁ ଏତେ ଅତ୍ୟାଚାର କଲେ। ସିଏ ପୋଲିସରେ କେସ୍ କଲା, ତାର ଆକ୍ସନ୍ କିଛି ନିଆଗଲାନି। ସେ ଭିତରେ ଭିତରେ କ'ଣ କରିଦେଉଛନ୍ତି କେଜାଣି। କିନ୍ତୁ ଯେଉଁ ଅଭିନେତାମାନେ ସବୁ ବାଇଟ୍ ଦେଉଛନ୍ତି ନା, ସେ ଚୁପ୍ ରହିଛି, ଭଲ ରହିଛନ୍ତି ବୋଲିକି, ତାଙ୍କର ଯେଉଁ କାରନାମା ଅଛି, ତାଙ୍କୁ ସେମିତି ଲୋକକୁ ସେମିତି ହିଁ ସପୋର୍ଟ କରନ୍ତି, ନହେଲେ କିଛି ନାହିଁ। ଯଦି ଭଲ ଲୋକ ହେଇଥାନ୍ତେ, ସେମାନେ ଗୋଟେ ନିରୀହ ଝିଅକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତେ। କିନ୍ତୁ ତା'ର ଦୁଃଖକୁ ସେମାନେ ଦେଖିପାରୁନାହାନ୍ତି, ଖାଲି କହୁଛନ୍ତି କି ତାକୁ ସପୋର୍ଟ କରୁଛନ୍ତି। କିନ୍ତୁ ଆଜ୍ଞା, ବବି ମିଶ୍ର କଥା ଏଇଠି ମୁଁ କହୁଛି, ତାଙ୍କୁ ତ ସେମାନେ ଆଜି ସେମିତି ଥିଲେ ବୋଲିକି ତାଙ୍କ ମାଇକିନା ଆଜି ତାକୁ ଛାଡ଼ିକି ପଳେଇ ଯାଇଛି। ଆଜି ସେ ହେଲା ମାଇଜି ଛେଣ୍ଡୁଆ। ସେ ପୁଣି ଦୁସରା ଝିଅମାନଙ୍କ କଥା କ'ଣ ବୁଝିବ? ଆପଣ ଯଦି ଭଲ ମଣିଷ ହେଇଥାନ୍ତେ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଯାଇନଥାନ୍ତା। ଠିକ୍ ସେମିତି ଭଲ ଲୋକଙ୍କୁ ଭଲ ଜିନିଷ ମିଳେନି, ଖରାପ ଲୋକକୁ ଭଲ ଜିନିଷ ମିଳିଯାଉଛି, ସେମିତି କଥା। ତ ଆଜି ଦେଖନ୍ତୁ, ଆପଣ କହିଲେ ଗୋଟେ କଥା, ମୁଁ ସେଇଥିପାଇଁ ବୋଲିକି ବାଧ୍ୟ ହେଇକି ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଗୋଟେ ଝିଅ, ନିରୀହ ଝିଅ, ସେ ତାକୁ ଆପଣଙ୍କୁ ଲାଗୁଛି ସେ ତା ବିଷୟରେ ମିଛ କହୁଥିବ ବୋଲିକି? ସେ ନା ପାଠ ପଢ଼ିଛି, ନା ଜାଣିଛି ସେ କିଛି ଦୁନିଆ ବିଷୟରେ। ସେ ଗୋଟେ ନିରୀହ ଝିଅ, ଗରିବ ଶ୍ରେଣୀର ଝିଅ, ତାକୁ ତୁମମାନେ କହୁଛ କି ସିଏ ମିଛ କହୁଛି ବୋଲିକି? ଯଦି ବି ମିଛ କହୁଛି, ଠିକ୍ ଅଛି, ଆପଣମାନେ କହୁଛନ୍ତି ମିଛ କହୁଛନ୍ତି, କିନ୍ତୁ ଦୁହେଁ ଦୁହିଁଙ୍କୁ ସାମ୍ନାକୁ ଆଣିକି ଡିସାଇଡ଼୍ କରିବା କଥା ନା। କିନ୍ତୁ କିଛି ତ କଲେନି। ଆପଣମାନେ ଖାଲି କହୁଛନ୍ତି କି ସେ ତାକୁ ଫସେଇ ଦିଆଯାଉଛି, ଇଏ ସେ। କ'ଣ ଛୋଟ ଛୁଆ ହେଇଛି କି? ସେ ତ ପାଠ ସାଠ କ'ଣ ପଢ଼ିନି କି? ସେ କ'ଣ ଜାଣିନି? ଯଦି ତାକୁ ଫସେଇ ଦେଉଛନ୍ତି, ସିଏ ଆସିକି କଥା ହେଉନି? ସିଏ ଆସିକି ପୋଲିସ ଷ୍ଟେସନ୍ ଆସିକି ସେ ତା'ର ସମାଧାନ କରୁନି? ସେ କାହିଁକି ଚୁପ୍ ବସିଛି? ଆପଣମାନେ ଏମିତି ଖାଲି ପିଲି ତାକୁ ବ୍ଲେମ୍ କରୁଛନ୍ତି ସେ ଝିଅକୁ, ଆଉ ନହେଲେ କିଛି ନାହିଁ। ହେଲା, ଆପଣମାନେ ଯଦି ଠିକ୍ ଥାନ୍ତେ, ଠିକ୍ ନ୍ୟାୟ ଦେଇଥାନ୍ତେ। ଆପଣମାନେ ତ ଗୋଟେ ଗୋଟେ କଚଡ଼ା, ତମେ ବା ଗୋଟେ ଗୋଟେ ମାଇପ ଛେଣ୍ଡୁଆ ଲୋକ, ତମେ କ'ଣ ଗୋଟେ ଝିଅକୁ ନ୍ୟାୟ ଦେବ? ବରଂ ତାକୁ ଆପଣମାନେ ବଦନାମ। ମୁଁ ଯଦି କିଛି ଭୁଲ କହିଥିବି ନା, ମୋତେ କ୍ଷମା କରିଦେବେ। ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଏଠି ଏଇଥିପାଇଁ କହିଲି, ତାଙ୍କ ପର୍ସନାଲ୍ ମ୍ୟାଟରରେ କହିବାର ନଥିଲା, କିନ୍ତୁ ମୁଁ ବାଧ୍ୟ ହେଇକି କହିଲି, ଯେହେତୁ ସେମାନେ କହିଲେ କି ରିୟାର କିଛି ଭୁଲ ନାହିଁ ବୋଲିକି। ଯଦି ଆଜ୍ଞା ଠିକ୍ ଅଛି, ମୁଁ ବି ମାନୁଛି କି ଓଡ଼ିଶାବାସୀ ବି ମାନୁଛନ୍ତି, ଯଦି ତାର ଭୁଲ ନାହିଁ, ସେ ତ ନିହାତି ପୋଲିସ ଷ୍ଟେସନ୍ ଯାଇକି, ଯେହେତୁ ତାଙ୍କର ମୁହଁ ଖୋଲୁନାହାନ୍ତି ନା, କିଛି ବି ମୁହଁ ଖୋଲୁନାହାନ୍ତି, କାହିଁକି ମୁହଁ ଖୋଲୁନାହାନ୍ତି? ପୁଣି ଏଇଥିରେ ସେମାନେ କହୁଛନ୍ତି କି ଚୁପ୍ ରହିଛି, ଭଲ ହେଇଛି, ମୋ ଭଳିଆ ନହେଲେ ନାମ ନେଇଥାନ୍ତା ବୋଲିକି ସେ କହିଲେ। କିନ୍ତୁ କାହିଁକି ଜଣେ ଦେଖ, ବିନା ଦୋଷରେ ଯଦି ଜଣକୁ ଦୋଷୀ କରାହେଉଛି, ସେ କ'ଣ ଚୁପ୍ ରହିବ କୁହନ୍ତୁ? ଯିଏ ଦୋଷୀ କରିଛି ବୋଲିକି, ଦୋଷ କରିଛି ବୋଲିକି ଆଜି ସେ ଚୁପ୍ ରହିଛି ନା।
ତ ଆପଣମାନେ ତାକୁ ସପୋର୍ଟ କରୁଛନ୍ତି, କିନ୍ତୁ ଗୋଟେ ନିରୀହ ଝିଅ, ଗରିବ ଝିଅକୁ ଆପଣମାନେ ସପୋର୍ଟ କରୁନାହାନ୍ତି। ତ ମୁଁ ସେଇଥିପାଇଁ ଏଇଟା ବାଧ୍ୟ ହେଇକିରି ଭିଡ଼ିଓ କଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଖରାପ ବି ଲାଗିଥିବ, ମୋତେ ଜରୁର କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।